ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଛି ଏବଂ କାଲି ବି ଡାକ୍ତରମାନେ ତାଙ୍କର ସାଙ୍ଗରେ ତାଙ୍କର ବି ଦେଇଛନ୍ତି, ବୁଲେଟିନ୍ ଦେଇଛନ୍ତି ଏବଂ ଆଜି ସକାଳୁ ମଧ୍ୟ ଖୁସିର କଥା ଯେ ସେଥିରେ ସୁଧାର ଆସୁଛି ଏବଂ ସେ ବ୍ରେକଫାଷ୍ଟ ବି ନେଇଛନ୍ତି ଏବଂ କଥାବାର୍ତ୍ତା ବି କରୁଛନ୍ତି। ତେଣୁ ତାଙ୍କର ଡାକ୍ତରମାନଙ୍କର ନିରୀକ୍ଷଣରେ ସେ ଅଛନ୍ତି ଏବଂ ତାଙ୍କର ଖୁବ୍ ଆନନ୍ଦର କଥା ଯେ ସେ ସୁଧାର ଆସୁଛି।
ଆମେ ଡାକ୍ତରମାନଙ୍କ ସୂତ୍ରରୁ ଯାହା ଖବର ମିଳିଲା, ନବୀନ ବାବୁ ଭଲ ଅଛନ୍ତି। କାଲି ତ ଆପଣମାନେ ଯେଉଁ ଭିଡ଼ିଓ ଜାରି ହେଇଛି ତାଥିରୁ ଜାଣୁଥିବେ, ସେ ନିଜେ ବି କହିଛନ୍ତି "I am fine", ଠିକ୍ ଅଛନ୍ତି। ତେଣୁ ପୁରା ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇକରି ସେ ଖୁବ୍ ଶୀଘ୍ର ଯାଆନ୍ତୁ, ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଭଲ ଅଛନ୍ତି, ସେ ଆଇସିୟୁରେ ଅଛନ୍ତି, ଭଲ ଅଛନ୍ତି।
ସକାଳୁ ଜଳଖିଆ ବି ନେଇଛନ୍ତି, ଅବଜରଭେସନରେ ରଖିଛନ୍ତି, ଖୁବ୍ ଶୀଘ୍ର ଡିସଚାର୍ଜ କରିବେ। ଖୁବ୍ ଶୀଘ୍ର, କାରଣ ଡକ୍ଟର୍ସ ଟିମ୍ ତାଙ୍କର ସେମାନେ ଆଡ଼ଭାଇସ୍ କରିବେ, ଆକର୍ଡ଼ିଂଲି ଡିସଚାର୍ଜ କରିବେ। ଆପଣମାନଙ୍କ ସମସ୍ତଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା, ଓଡ଼ିଶାବାସୀଙ୍କର ଆଶୀର୍ବାଦ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଯୋଗୁଁ ସୁସ୍ଥ ହେଇକି ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଖାଲି ଅବଜରଭେସନ ଅଛି, ଖୁବ୍ ଶୀଘ୍ର ଡିସଚାର୍ଜ।
ବର୍ତ୍ତମାନ ଏଣ୍ଟାୟାର ଡକ୍ଟର ଟିମ୍, ଯେଉଁ ଚାରି ପାଞ୍ଚ ଜଣ ଡକ୍ଟର ଚିକିତ୍ସାରେ ଦାୟିତ୍ୱରେ ଅଛନ୍ତି, ସେମାନେ ଆସିଥିଲେ, ଆମକୁ ବ୍ରିଫ୍ କଲେ ଯେ ନବୀନ ବାବୁ ପୁରା ସୁସ୍ଥ ଅଛନ୍ତି। ଗତକାଲି ଅପେକ୍ଷା ଆଜି ଆହୁରି ସୁସ୍ଥ। ଆଜି ସକାଳେ ବ୍ରେକଫାଷ୍ଟ କରିଛନ୍ତି ଏବଂ ନିଜେ ଭଲ କଥା ହେଉଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟର ବହୁତ ଉନ୍ନତି ଘଟିଛି। ଏ ସମ୍ପର୍କୀୟ ତଥ୍ୟ ଆମେ ଏଣ୍ଟାୟାର ଟିମ୍ ଅଫ୍ ଲିଡର ସବୁ ଥିଲୁ। ଆମ ସମସ୍ତ ସେଥିରେ ଡକ୍ଟର ଅରୁଣ ସାହୁ ବି ଥିଲେ, ସବୁ ଲିଡରସିପ୍ ଥିଲେ, ବିଧାୟକମାନେ ଥିଲେ। ଆମ ସମସ୍ତକି ଡକ୍ଟର ଆସି ଆମ ଏଣ୍ଟାୟାର ଟିମ୍ ଅଫ୍ ଡକ୍ଟର୍ସ ସେମାନେ ଏ କଥା ଜଣାଇଲେ ଯେ ନବୀନ ବାବୁ ପୁରା ଗତକାଲି ସ୍ଥିତି ଅପେକ୍ଷା ଆଜି ଆହୁରି ସୁସ୍ଥ ହେଇ ନିଜେ ସକାଳୁ ବ୍ରେକଫାଷ୍ଟ କରିଛନ୍ତି ଏବଂ ଭଲ କଥା ହେଉଛନ୍ତି। କହିଲେ ବର୍ତ୍ତମାନ ଆମେ ଛାଡ଼ିକି ଆସିଲୁ, ସାର୍ ଟିଭି ଦେଖୁଛନ୍ତି ଏବଂ ନବୀନ ବାବୁ ପୁରା ସୁସ୍ଥ ହେଇକି ଫେରିବା ଅବସ୍ଥାରେ ଅଛନ୍ତି।
ଯେହେତୁ ଆଇସିୟୁରେ ଅଛନ୍ତି, ଆମେ ଯାହା ପଚାରିକି ବୁଝାବୁଝି କଲୁ, ଏବେ ସୁସ୍ଥ ଅଛନ୍ତି। ଡିହାଇଡ୍ରେସନ୍ ପାଇଁ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ, ଏବେ ସୁସ୍ଥ ଅଛନ୍ତି। କାଲି ସୁଦ୍ଧା ବୋଧେ ଡିସଚାର୍ଜ ହେଇଯିବେ। ଯାହା ମାନେ ଡକ୍ଟରଙ୍କର ବେଷ୍ଟ ଆଡ଼ଭାଇସ୍ ଯାହା ରହିବ, ଡକ୍ଟରଙ୍କ ହିସାବରେ ସେଇଭଳି ଭାବରେ କାର୍ଯ୍ୟ କରାଯିବ।
କାଲି ତ ଦେଖିଲେ, ସୋଡ଼ିୟମଟା ଚେକ୍ କରିବାରେ ଜାଣିଲେ ଯେ ସୋଡ଼ିୟମଟା କମ୍ ଅଛି। ତାପରେ ଡିହାଇଡ୍ରେସନ୍ ହେଲା ତ ମେଡ଼ିକାଲ ଷ୍ଟାଫ୍ ଯାଇଥିଲେ, କହିଲେ ଯେ ଟିକେ ରେଫର୍ କରିଦେଲେ, ହସ୍ପିଟାଲକୁ ନିଅନ୍ତୁ। ଭଲ ଅଛନ୍ତି, କଥା ବି ହେଉଛନ୍ତି। କାଲି ଦିନ ବେଳେ ଘରେ ଥିଲାବେଳେ ନବୀନ ହସ୍ପିଟାଲ ଯାଇଥିଲେ, ସେଠୁ ସେ ରେଫର୍ କଲେ, ନିଅନ୍ତୁ, ସେଠି ଆଉ ଟିକେ ଇନଭେଷ୍ଟିଗେସନ୍ ହେବ, ଭଲ କରିବା। ସେଥିପାଇଁ ତାକୁ ଧରିକି ଆସିଲେ। ଆସିଲା ପରେ ଭଲ ଅଛନ୍ତି। କାଲି ବି ତ କଥା ହେଇଥିଲେ, ଆପଣମାନେ ତ ସବୁ ବାହାର କରିଥିଲେ ଟିଭିରେ, "I am well" ବୋଲି କହିଲେ ସେ। ଏବେ ବି ସେ ପୋଜିସନ୍ ଅଛି, ଭଲ ଅଛି।
ନାଇଁ, ସ୍ୱାସ୍ଥ୍ୟାବସ୍ଥା ତ ଠିକ୍ ଅଛି। ସେମାନେ ସେଭଳି ଭାବରେ କୌଣସି ଏମିତି ଅସୁବିଧା ପ୍ରଭୁଙ୍କର ଆଶୀର୍ବାଦ ହେବ ନାହିଁ, ଯାହା ଆମେ ଇଏ କରୁଛୁ। କିନ୍ତୁ ଟ୍ରିଟମେଣ୍ଟ ତ ଅଛନ୍ତି, ଆଉ ଦିନେ ଦିନ ବୋଧେ ରହିବେ ଟ୍ରିଟମେଣ୍ଟ ବୋଲି ଯାହା ଖବର ମିଳିଲା। ତେଣୁ ପ୍ରାର୍ଥନା କରୁଛୁ ଭଗବାନଙ୍କୁ ଯେ ଶୀଘ୍ର ସେ ଆରୋଗ୍ୟ କାମନା କରୁଛୁ ତାଙ୍କର। ଏବେ ତ ବର୍ତ୍ତମାନ ଠିକ୍ ଅଛନ୍ତି, କିଛି ଏମିତି କୌଣସି ଅସୁବିଧା ନାହିଁ, ଠିକ୍ ଅଛି।